ବାଘ ଛାଲ ସହିତ ୧୩୬ କେ.ଜି ଗଞ୍ଜେଇ ଜବତ, ତିନି ଗିରଫ। ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବନ ବିଭାଗ ମିଳିତ ସହଯୋଗରେ ତଦନ୍ତ କରାଯିବ ବୋଲି କହିଲେ ଏସ୍ପି। ତେବେ ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ନାରାୟଣପୁର ଜଙ୍ଗଲରେ ବାଘ ଛାଲ ସହ ଗଞ୍ଜେଇ ଗଚ୍ଛିତ ଅଛି ବୋଲି କୌଣସି ସୂତ୍ରରୁ ସୂଚନା ପାଇଥିଲା ରାୟଗଡ଼ା ପୋଲିସ। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନାରାୟଣପୁର ଜଙ୍ଗଲରେ ଚଢ଼ାଉ କରି ୧୩୬ କେ.ଜି ଗଞ୍ଜେଇକୁ ଜବତ କରିବା ସହ ଏକ କଲରା ପତରିଆ ବାଘ ଛାଲକୁ ଜବତ କରିଛି ରାୟଗଡ଼ା ପୋଲିସ। ତେବେ ବାଘ ଛାଲର ଲମ୍ବା ପ୍ରାୟ 4 ଫୁଟ ହେବ ବୋଲି ଜଣାପଡ଼ିଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ତେବେ ଏନେଇ ଚାଲନ୍ତୁ ସିଧାସଳଖ ଶୁଣିବା ସାମ୍ବାଦିକ ସମ୍ମିଳନୀ କରି କ'ଣ କହିଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା।
ସେ ଦୁଇଟା ଲୋକ।
ଏରିଆରେ ଏମାନେ ସକ୍ରିୟ ଅଛନ୍ତି। ନାରାୟଣପୁର ଆମର ବର୍ଡ଼ର ପଡ଼ୁଛି କେନ୍ଦୁଗୁଡ଼ା ଡେଗିକି, ସେଇ ଏରିଆରେ ଏସବୁ ଭୁଲ କାମ ହେଉଛି। ସେମାନେ ଏବେ ସୁଦ୍ଧା ତ ମୁଁ ତାଙ୍କୁ ପର୍ସନାଲି ଇଣ୍ଟ୍ରୋଗେଟ୍ କରିନି, ମୁଁ କରିବି।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।